ବେଡ୍ରେ ନୁହେଁ, ଚଟାଣରେ ଚାଲିଛି ଚିକିତ୍ସା। ଏ କୌଣସି ଅପହଞ୍ଚ ଇଲାକାର ଦୃଶ୍ୟ ନୁହେଁ। ଏ ଦୃଶ୍ୟ ହେଉଛି ସ୍ମାର୍ଟ ସିଟି ରାଉରକେଲାର ସରକାରୀ ହସ୍ପିଟାଲ ଦୃଶ୍ୟ। ଚିକିତ୍ସା ପାଇଁ ଦୂର ଦୂରାନ୍ତରୁ ବହୁ ରୋଗୀ ଆସନ୍ତି ଏଠାକି। ଏପରିକି ବୀରମିତ୍ରପୁରରୁ ନେଇ ଝାଡ଼ଖଣ୍ଡ ଅଞ୍ଚଳର ବହୁ ରୋଗୀ ଏଠାରେ ଚିକିତ୍ସିତ ହୋଇଥାନ୍ତି। ବିଭିନ୍ନ ବିଭାଗରେ ମୋଟ ଶଯ୍ୟା ସଂଖ୍ୟା 400 ଥିବାବେଳେ ତାଠାରୁ 200ରୁ ଅଧିକ ରୋଗୀ ଚିକିତ୍ସା ପାଇଁ ଆସିଥାନ୍ତି। ହେଲେ ସବୁଠୁ ଦୟନୀୟ ଅବସ୍ଥାରେ ପଡ଼ି ରହିଥାନ୍ତି ରୋଗୀମାନେ। ବେଡ୍ ନଥିବାରୁ ଚଟାଣରେ ପଡ଼ି ରହି ଚିକିତ୍ସିତ ହେଉଛନ୍ତି ରୋଗୀମାନେ। ଏହି ବିଭାଗ ଅପେକ୍ଷା ସ୍ତ୍ରୀ ଓ ପ୍ରସୂତି ବିଭାଗରେ ବଡ଼ ଦୟନୀୟ ସ୍ଥିତି। ଚିକିତ୍ସା ପାଇଁ ଚଟାଣରେ ପଡ଼ି ରହୁଛନ୍ତି ରୋଗୀମାନେ। ସେପଟେ ମେଡିକାଲ କର୍ତ୍ତୃପକ୍ଷଙ୍କ କହିବା କଥା, ସାମାନ୍ୟ ରୋଗରେ ବି ମେଡିକାଲରେ ରୋଗୀ ଭର୍ତ୍ତି ହୋଇଯାଉଥିବାରୁ ଏଭଳି ସମସ୍ୟା ଉପୁଜିଛି। ଏହି ସମସ୍ୟା ନେଇ ବାରମ୍ବାର ଜଣାଯାଇଛି। ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ମିଳିଛି।
ହଁ, ବେଡ଼୍ ମାଗା ହେଇଥିଲା, ବେଡ଼୍ ନାହିଁ, ଖାଲି ନାହିଁ କହିଲେ। ବହୁତ ଅସୁବିଧା ହେଉଛି, ବସି ଉଠି ହେଉନି।
ଆଜ୍ଞା, ହସ୍ପିଟାଲରେ ବେଡ଼୍ ସବୁ ପୁରା ଫୁଲ୍ ଅଛି, ଜାଗା ହେଉନି, ତଳେ ଦେଇଛନ୍ତି। ସେଥିପାଇଁ ଅସୁବିଧା କହିଲେ ଆମର ଅକ୍ସିଜେନର ପ୍ରୋବ୍ଲେମ୍।
ଗୋଟେ ଗୋଟେ ପିଏଚ୍ସିରେ 2ଟା 4ଟା ଡେଲିଭରି ହେଉଛି। ନର୍ମାଲ୍ ଡେଲିଭରି ସେଠି ହେବା କଥା। ସେଠି ଆଶା ଆମର ଷ୍ଟାଫ୍ ନର୍ସ ଅଛନ୍ତି, ଡାକ୍ତର ଅଛନ୍ତି, ଡେଲିଭରି କରିବା ପାଇଁକି ସବୁ ଡେଲିଭରି ଟେବୁଲ୍ ଅଛି, ସବୁ ଅଛି। କିନ୍ତୁ ସମସ୍ତେ ଯଦି ଏଇଠିକି ଆସିବେ, ହସ୍ପିଟାଲ ଉପରେ ୱାର୍କଲୋଡ଼ ନିଶ୍ଚୟ ଅଧିକା ପଡ଼ିବ, ତେଣୁ ଅଧିକା ପେସେଣ୍ଟ ହେବେ।
ତେବେ ରାଉରକେଲାର ସରକାରୀ ଡାକ୍ତରଖାନାର ଇଏ ହେଉଛି ଶୋଚନୀୟ ଅବସ୍ଥା। ନିହାତି ଭାବେ ଆପଣ ଭିଜୁଆଲରେ ଦେଖୁଛନ୍ତି, ରୋଗୀମାନେ ହସ୍ପିଟାଲକୁ ଆସୁଛନ୍ତି, ଆଡମିଟ୍ ହେଉଛନ୍ତି, କିନ୍ତୁ ଶଯ୍ୟା ନ ପାଇ ହସ୍ପିଟାଲର ଚଟାଣରେ ଶୋଇ ରହୁଛନ୍ତି। ସେଠି ତାଙ୍କର ଚିକିତ୍ସା ଚାଲିଛି। କିଛି ଦିନ ପୂର୍ବରୁ ଆମେ ଆପଣଙ୍କୁ ଖବର ଦେଖେଇଥିଲୁ, ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ରୋଗୀ ଶଯ୍ୟା ନ ପାଇ ସବୁବେଳେ ଚଟାଣରେ ରହିବା ଫଳରେ ହସ୍ପିଟାଲ କର୍ତ୍ତୃପକ୍ଷ ହସ୍ପିଟାଲର ବାରଣ୍ଡାରେ ବେଡ୍ ପକାଇ ଦେଇଥିଲେ। ଅସ୍ଥାୟୀ ବେଡ୍ ପଡ଼ିଥିଲା, ଯେଉଁଠି ରୋଗୀମାନେ ବାରଣ୍ଡାରେ ଅସ୍ଥାୟୀ ବେଡ୍ ଉପରେ ରହି ଚିକିତ୍ସିତ ହେଉଥିଲେ। ଯଦି ସେଇଭଳି ବ୍ୟବସ୍ଥା ରାଉରକେଲାର ଏହି ସରକାରୀ ହସ୍ପିଟାଲରେ କରାଯାଆନ୍ତା, ତାହେଲେ ରୋଗୀମାନେ ଆଉ ଚଟାଣରେ ରହି ଚିକିତ୍ସା ପାଆନ୍ତେ ନାହିଁ। ଆପଣ ଦେଖୁଛନ୍ତି ମା ମାନେ କେଉଁଭଳି ଭାବେ, ଯେଉଁ ପ୍ରସୂତି ବିଭାଗ ରହିଛି ସେଠି ମା ମାନେ ଚଟାଣରେ ଶୋଇଛନ୍ତି ନିଜ କୁନି କୁନି ଛୁଆଙ୍କୁ ଧରି। ତେବେ ଚଟାଣରେ ରହିବା ଫଳରେ ଅନ୍ୟାନ୍ୟ ରୋଗ ମାଡ଼ି ବସିବାର ମଧ୍ୟ ସମ୍ଭାବନା ଥାଏ। ସେ ଚଟାଣ ପରିଷ୍କାର ପରିଚ୍ଛନ୍ନ ଅଛି କି ନାହିଁ, ସେ ଦିଗରେ ଦୃଷ୍ଟି ଦେବାକୁ ପଡ଼ିଥାଏ। ତେବେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ କହିବା କଥା, ଯେତିକି ଶଯ୍ୟା ଅଛି ତାଠାରୁ ଢେର ଅଧିକ ରୋଗୀ ଏଠାକୁ ଆସୁଛନ୍ତି ଚିକିତ୍ସିତ ହେବା ପାଇଁ। ଅଧିକାଂଶ ରୋଗୀ ଆଡମିଟ୍ ମଧ୍ୟ ହେଉଛନ୍ତି, ଯାହାଫଳରେ ହସ୍ପିଟାଲରେ ସେମାନଙ୍କୁ ଶଯ୍ୟା ଯୋଗାଇବା ହସ୍ପିଟାଲ ପକ୍ଷରୁ ସମ୍ଭବପର ହେଉନାହିଁ। ସେଥିପାଇଁ ସେମାନେ ଚିକିତ୍ସା ପାଇଁ ଚଟାଣରେ ଶୋଇ ରହୁଛନ୍ତି। ତେବେ ଯଦି କର୍ତ୍ତୃପକ୍ଷ ଚାହାନ୍ତେ, ତାହେଲେ ହସ୍ପିଟାଲରେ ଯେଉଁଠି ଚଟାଣରେ ରୋଗୀମାନେ ଶୋଇଛନ୍ତି, ସେଠି ଅସ୍ଥାୟୀ ବେଡ୍ ପକେଇକି ସେମାନଙ୍କୁ ମଧ୍ୟ ସୁଚିକିତ୍ସା ଯୋଗାଇ ଦିଆଯାଇପାରନ୍ତା। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ପ୍ରତାପ ପାଢ଼ୀ। ପ୍ରତାପ, କିଛି ସମୟ ପୂର୍ବରୁ ମୁଁ ଯେଭଳି ଭାବେ କହୁଥିଲି କି କ୍ୟାପିଟାଲ ହସ୍ପିଟାଲରେ ବି ସମାନ ସ୍ଥିତି ଥିଲା, ବାରଣ୍ଡାରେ ହସ୍ପିଟାଲ କର୍ତ୍ତୃପକ୍ଷ ଅସ୍ଥାୟୀ ବେଡ୍ ପକେଇକି ରୋଗୀଙ୍କ ଚିକିତ୍ସା କଲେ। ତ ରାଉରକେଲାର ଏତେ ବଡ଼ ସରକାରୀ ଡାକ୍ତରଖାନାରେ ରୋଗୀମାନେ ଚଟାଣରେ କାହିଁକି ଶୋଇବେ? ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କାହିଁକି କରାଯାଉନି?
ଦେଖନ୍ତୁ, ରାଉରକେଲା ସରକାରୀ ହସ୍ପିଟାଲ କ୍ୟାପିଟାଲ ହସ୍ପିଟାଲର ମାନ୍ୟତା ପାଇଛି ଏବଂ ଏଠି ଜଣେ ନିର୍ଦ୍ଦେଶକ ମଧ୍ୟ ଅବସ୍ଥାପିତ ଅଛନ୍ତି ଏବଂ ଏଇଟା 400 ଶଯ୍ୟା ବିଶିଷ୍ଟ ହସ୍ପିଟାଲ। ତ ଏଠି ଆମେ କହିପାରିବା, ଯୋଉ ଯଦି ଭେଷଜ ବିଭାଗ କଥା କୁହନ୍ତୁ କି ସ୍ତ୍ରୀ ରୋଗ ପ୍ରସୂତି ବିଭାଗ କୁହନ୍ତୁ, ଭାରି ଦୟନୀୟ ଅବସ୍ଥା। ଯେତିକି ଶଯ୍ୟା ଅଛି ତାଠାରୁ ଯଥେଷ୍ଟ ଅଧିକା ସଂଖ୍ୟାରେ ରୋଗୀ ଆସୁଛନ୍ତି ଏବଂ ଏମିତି ବିକଳ ଦୃଶ୍ୟ ମଧ୍ୟ ଆମେ ଦେଖିଥିଲୁ ଯେ ଯୋଉ ରୋଗୀ ଅଛନ୍ତି, ଯଦି କୌଣସି ନର୍ସିଂ ଷ୍ଟାଫ ଯାଉଛନ୍ତି ତାଙ୍କ ପାଖକୁ ଚିକିତ୍ସା କରିବା ପାଇଁ, ଗୋଟେ ରୋଗୀକୁ ଡେଇଁକି ତାଙ୍କୁ ଯିବାକୁ ପଡୁଛି। ଆଉ ଡକ୍ଟର ମାନେ ତ କୌଣସି ପ୍ରକାର ଯାଇପାରୁନାହାନ୍ତି ପାଖକୁ, ଗୋଟିଏ ଜାଗାରେ ଠିଆ ହଉଛନ୍ତି ଏବଂ ନର୍ସିଂ ଷ୍ଟାଫଙ୍କ ସହିତ ଆଲୋଚନା କରି ରୋଗୀମାନଙ୍କୁ ଦୂରରୁ ପଚାରୁଛନ୍ତି କଣ ସୁବିଧା ଅସୁବିଧା, ତାପରେ ଯାଇକି ଦେଖୁଛନ୍ତି। ତ ରାଉରକେଲା ଉପରେ ନିର୍ଭର କରୁଛି ପଡୋଶୀ ଝାଡଖଣ୍ଡ ଏବଂ ଯେହେତୁ ରାଉରକେଲାରେ ଦୁଇଟି ହସ୍ପିଟାଲ, ଗୋଟେ ସେଲ୍ ପରିଚାଳିତ ଆମର ଇସ୍ପାତ ଜେନେରାଲ ହସ୍ପିଟାଲ ଏବଂ ରାଉରକେଲା ସରକାରୀ
ପ୍ରତାପ, ହସ୍ପିଟାଲ କର୍ତ୍ତୃପକ୍ଷ କହୁଛନ୍ତି ଆମର ଯେତିକି ବ୍ୟବସ୍ଥା ଅଛି ତାଠାରୁ ଅଧିକ ରୋଗୀ ଏଠାକୁ ଆସୁଛନ୍ତି ଓ ଆଡମିଟ୍ ହେଉଛନ୍ତି, ତ ଆମେ କ'ଣ କରିବୁ, କେମିତି ବେଡ୍ ଯୋଗାଇବୁ? ଯୋଉଠି ଚଟାଣରେ ରୋଗୀ ଶୋଉଛନ୍ତି ସେଠି କ'ଣ ଗୋଟେ ଅସ୍ଥାୟୀ ବେଡ୍ ପକାଯାଇ ପାରିବନି?
ଦେଖନ୍ତୁ, ଇଏ 10ଟି କି 15ଟି କି 20ଟି ରୋଗୀ ନୁହନ୍ତି, ଶହ ଶହ ରୋଗୀ ଆସୁଛନ୍ତି। ଯଦି ଧରି ନିଅନ୍ତୁ 32, 32, 64ଟି ଭେଷଜ ଡିପାର୍ଟମେଣ୍ଟରେ ବେଡ୍ ଅଛି, କିନ୍ତୁ ସେଠି ରୋଗୀ ସଂଖ୍ୟା 200। ତ ସେଠି ଏତେ ସଂଖ୍ୟାରେ ବେଡ୍ ପକେଇବା ବି ଆଦୌ ସମ୍ଭବପର ନୁହଁ। କେବଳ ଏ ସମସ୍ୟାର ସମାଧାନ ହଉଛି, ଯାହା ନିର୍ଦ୍ଦେଶକ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଯେତେବେଳେ ରୋଗୀମାନେ ଆସୁଛନ୍ତି, ସାଧାରଣ ରୋଗୀ, ସେମାନେ ତାଙ୍କୁ ସବୁ ପ୍ରକାର ସୁବିଧା ଉପଲବ୍ଧ ରହୁଛି, 108 ଆମ୍ବୁଲାନ୍ସ ରହୁଛି, ତୁରନ୍ତ ସେଠୁ ରେଫର ହେଇଯାଉଛନ୍ତି। ସେଠି ଯୋଉ ଆଶାକର୍ମୀ ରହୁଛନ୍ତି, ସେ ପ୍ରସୂତି ରୋଗୀମାନଙ୍କୁ ଯୋଉଠି ସ୍ଥାନୀୟ ହସ୍ପିଟାଲରେ କରେଇବା କଥା ସେଠି ନ କରିକି ଏଠିକି ପଠେଇ ଦଉଛନ୍ତି, ଏଠିକି ନେଇ ଆସୁଛନ୍ତି। ସେଟା ଗୋଟେ ବଡ ସଚେତନତାର ଅଭାବ ରହୁଛି।
ନିହାତି ଭାବେ ପ୍ରତାପ, ରାଉରକେଲା ଭଳି ଗୋଟେ ବଡ଼ ସହରରେ ଯଦି ସରକାରୀ ହସ୍ପିଟାଲରେ ରୋଗୀମାନେ ବେଡ୍ ପାଇବେନି, ଚଟାଣରେ ଏଭଳି ଶୋଇବେ, ହସ୍ପିଟାଲରେ ଚଟାଣରେ ମାଳ ମାଳ ରୋଗୀ ଶୋଇଛନ୍ତି, ଆମେ ଭିଜୁଆଲରେ ଦେଖୁଛୁ, ତାଙ୍କର ଚିକିତ୍ସା ଚାଲିଛି। ତ ଏ ଦିଗରେ ହସ୍ପିଟାଲ କର୍ତ୍ତୃପକ୍ଷ ନିହାତି ଭାବେ ଧ୍ୟାନ ଦେବା କଥା। ଆଶା ରହିବ ଏ ଖବର ବାଜିଲା ପରେ ସେମାନେ ଚେତିବେ ଆଉ ଚଟାଣରେ ରୋଗୀଙ୍କୁ ଶୋଇବାକୁ ପଡ଼ିବନି, ତାଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଇପାରିବ। ଧନ୍ୟବାଦ ପ୍ରତାପ।